ଆଜିର ପବିତ୍ର ତିଥିରେ ଆମ ଗହଣରେ ଆମ ଜିଲ୍ଲାର ଜିଲ୍ଲା ପରିଷଦର ଅଧ୍ୟକ୍ଷ ମହୋଦୟ ଉପସ୍ଥିତ ଅଛନ୍ତି। ଆମ ସହିତ ଅଛନ୍ତି ଆମର ADM sir, ଆମ ସହିତ ଅଛନ୍ତି ଆମର ଜିଲ୍ଲାର ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ରଞ୍ଜନ ସାର୍, ଆମ ସହିତ ଅଛନ୍ତି ଆମର ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀ ସରୋଜ ସାର୍, ଆମ ସହିତ ଆମର ଡେପୁଟି ଡାଇରେକ୍ଟର ସାର୍ ଅଛନ୍ତି ବାଲେଶ୍ୱର ଜୋନ୍, ଆମ ସହିତ କେବିକେର ହେଡ୍ ମ୍ୟାଡ଼ାମ୍ ବି ଅଛନ୍ତି, ସିନିୟର ସାଇଣ୍ଟିଷ୍ଟ ଫିସରିଜ୍। ପ୍ରଥମେ ଆଜିର ଏଇ ଦିବସକୁ ଆପଣମାନଙ୍କ ପାଇଁ ଉତ୍ସର୍ଗ କରିବି, ଯେହେତୁ ମାନେ ମୁଖ୍ୟ ଆମ ବିଭାଗ ପାଇଁ ମୁଖ୍ୟ, ଯେଉଁମାନେ କି ଆମ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିଥାନ୍ତି।
ସବସିଡି ଅଛି, 40% ସବସିଡି ଅଛି ଜେନେରାଲ ପୁରୁଷମାନଙ୍କ ପାଇଁ, SC, ST, ମହିଳାମାନେ, କିଛିଟା ସ୍ପେଶାଲି ଏବଲ୍ ଲୋକମାନଙ୍କ ପାଇଁ ଆଉ ଏଗ୍ରିକଲଚର ଗ୍ରାଜୁଏଟ୍ ମାନଙ୍କ ପାଇଁ 50%ର କ୍ୟାପିଟାଲ ଇନଭେଷ୍ଟମେଣ୍ଟରେ ଆପଣମାନଙ୍କର ସୁବିଧା ଅଛି।
ମୁଁ ଶ୍ରୀ ଜିତେନ୍ଦ୍ର କୁମାର ବେହେରା, ଜିଲ୍ଲା ମତ୍ସ୍ୟ ଅଧିକାରୀ, ବାଲେଶ୍ୱରରେ କାର୍ଯ୍ୟରତ। ଆଜିର ବିଶ୍ୱ ମତ୍ସ୍ୟ ଦିବସରେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଜଣାଉଛି ଏବଂ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ବ୍ଲକରୁ 70ରୁ 100 ଜଣ ମତ୍ସ୍ୟ ଚାଷୀ, ମତ୍ସ୍ୟ ଉଦ୍ୟୋଗୀ ଏବଂ WSG ମେମ୍ବରମାନଙ୍କୁ ଡାକି ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲୁ। ଏହି କାର୍ଯ୍ୟକ୍ରମର ପ୍ରତିବର୍ଷ ଭଳି ଆମେ ନଭେମ୍ବର 21 ତାରିଖକୁ ବିଶ୍ୱ ମତ୍ସ୍ୟ ଦିବସ ରୂପେ ପାଳନ କରିଥାଉ। ଏହି ବିଶ୍ୱ ମତ୍ସ୍ୟ ଦିବସ ପାଳନର ଅଭିପ୍ରାୟ ହେଉଛି ଯେ ଆମର ବିଭିନ୍ନ ଜଳ ଉତ୍ସକୁ କିଭଳି ଭାବରେ ସୁରକ୍ଷା ଦେବା ଏବଂ ତାର ପୋଷଣୀୟ ତତ୍ତ୍ୱକୁ କିଭଳି ଭାବରେ ବଜାୟ ରଖିବା, ସେହା ହିଁ ଆମର ମୂଳ ଲକ୍ଷ୍ୟ। ଆଜିର ଏଇ ବିଶ୍ୱ ମତ୍ସ୍ୟ ଦିବସରେ ଏହା ଆମେ କହିବି ଯେ ଆମର ବିଶାଳ ସମୁଦ୍ର ଜଳରାଶି, ଯାହାକି ଆମକୁ ବିଭିନ୍ନ ପ୍ରକାର ମତ୍ସ୍ୟ ଉତ୍ପାଦନରେ ସହାୟକ ହୋଇଥାଏ ଏବଂ ସେଇଥିରୁ ଆମର ମତ୍ସ୍ୟଜୀବୀମାନେ ଜୀବିକା ନିର୍ବାହ କରିଥାନ୍ତି ଏବଂ ତାଙ୍କର ଦୈନନ୍ଦିନର ଖର୍ଚ୍ଚ ମଧ୍ୟ ସେଇ ଆମ ସମୁଦ୍ରରୁ ଆଣିଥାନ୍ତି। କିନ୍ତୁ ବେଳୁବେଳୁ ସମୁଦ୍ର ପ୍ରଦୂଷିତ ହେବାରେ ଲାଗିଛି। ତେଣୁକରି ସମୁଦ୍ରକୁ ବା ବିଭିନ୍ନ ଜଳ ଉତ୍ସକୁ କେମିତି ପ୍ରଦୂଷଣରୁ ରକ୍ଷା କରିବା, ସେହା ହିଁ ହେଉଛି ଆଜି ବିଶ୍ୱ ମତ୍ସ୍ୟ ଦିବସର ମୂଳ ଲକ୍ଷ୍ୟ। ଏବଂ ଏହି ସତର୍କତା ବା ସଚେତନତା କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା ପାଇଁ ଏହି ମତ୍ସ୍ୟ ଦିବସକୁ ପାଳନ କରିଥାଉ। ଏଥିରେ ଆମେ ସବୁ ବର୍ଗର ଲୋକମାନଙ୍କୁ, ଷ୍ଟେକ୍ ହୋଲ୍ଡରମାନଙ୍କୁ ଆମେ ଏହି ମତ୍ସ୍ୟ ଦିବସରେ ଆମନ୍ତ୍ରଣ କରିଥାଉ। ଏହି ଆମନ୍ତ୍ରିତ ଅତିଥିମାନଙ୍କୁ ଆମେ ଏହି ସଚେତନ ବାର୍ତ୍ତା ଦେଇଥାଉ ଯେ ଆମର ବିଭିନ୍ନ ଜଳ ଉତ୍ସକୁ କିଭଳି ଭାବରେ ପ୍ରଦୂଷଣ ମୁକ୍ତ କରିବା ଏବଂ ମାଛ ବଂଶକୁ ବୃଦ୍ଧି କରିବା, ଯାହାକି ଆମର ମତ୍ସ୍ୟଜୀବୀଙ୍କ ପାଇଁ ଏବଂ ମତ୍ସ୍ୟ ଚାଷ ସହିତ ଜଡ଼ିତ ଥିବା ଜନସାଧାରଣ ମଧ୍ୟ ଏକତ୍ର ଉପକୃତ ହୋଇପାରିବେ। ଏହି ବିଶ୍ୱ ମତ୍ସ୍ୟ ଦିବସରେ ସମସ୍ତଙ୍କୁ ମୁଁ ଏତିକି ନିବେଦନ କରିବି ଯେ ନାଇଁ, ଆମେ ବିଭିନ୍ନ ଜଳ ଉତ୍ସକୁ ପ୍ରଦୂଷଣ ମୁକ୍ତ ରଖିବା ଏବଂ ମତ୍ସ୍ୟ ସମ୍ପଦର ଅଭିବୃଦ୍ଧି ଘଟାଇବା। ମତ୍ସ୍ୟ ସମ୍ପଦର ଅଭିବୃଦ୍ଧି ସହିତ ଆମେ ମତ୍ସ୍ୟ ଚାଷୀମାନଙ୍କୁ ସଶକ୍ତ ମଧ୍ୟ କରିପାରିବା। ଧନ୍ୟବାଦ।